ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଓଜେଇଇ 2024ର ଫଳାଫଳ ପ୍ରକାଶ। ଚଳିତ ବର୍ଷ ମେରେ ହୋଇଥିଲା ପରୀକ୍ଷା। ଏଥିରେ 65,742 ଜଣ ପରୀକ୍ଷାର୍ଥୀ ରେଜିଷ୍ଟ୍ରେସନ କରିଥିବା ବେଳେ 56,047 ଜଣ ପରୀକ୍ଷା ଦେଇଥିଲେ, ଯେଉଁଥିରୁ 56,000 ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। 23ଟି ବିଭାଗରେ 23 ଜଣ ଟପ୍ପର ହୋଇଛନ୍ତି। www.ojee.nic.in/www.odishajee.comରେ ଦେଖିପାରିବେ ରିଜଲ୍ଟ। ଓଜେଇଇର ଅଧ୍ୟକ୍ଷ ଦେବବ୍ରତ ଶତପଥୀ ଏହି ସୂଚନା ଦେଇଛନ୍ତି।
ଓଡ଼ିଶା ଜେଇଇ ଆମର ଏକ୍ଜାମିନେସନ୍ ଓଡ଼ିଶା ରାଜ୍ୟରେ ଥିବା ସମସ୍ତ ପ୍ରଫେସନାଲ୍ କୋର୍ସେସ୍ ବା ଆଡ଼ମିସନ୍ ପାଇଁ କରାଯାଇଥିଲା। ସେଇଟା ଆମର ଓଡ଼ିଶା ଭିତରେ 30ଟା ଡିଷ୍ଟ୍ରିକ୍ଟର 57ଟି ସେଣ୍ଟର ଓ ରାଜ୍ୟ ବାହାରେ ତିନୋଟି ସେଣ୍ଟର, ଟୋଟାଲ୍ 60ଟି କେନ୍ଦ୍ରରେ ଟୋଟାଲ୍ ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ ଥିଲେ 65,742। ସେଥିରୁ 56,047 ଜଣ ପିଲା ଏକ୍ଜାମ୍ ଆପିୟର କରିଥିଲେ। ଆଉ ସେଥିରୁ ଆଜି ଆମେ ତା'ର ରେଜଲ୍ଟ ପ୍ରକାଶନ କରୁଛୁ। ରେଜଲ୍ଟରେ ଟୋଟାଲ୍ 56,000 ପିଲାଙ୍କୁ ର୍ୟାଙ୍କ ଦିଆଯାଇଛି। ଆଉ ଟୋଟାଲ୍ ଯେଉଁ କୋର୍ସେସ୍ ଗୁଡ଼ାକ ଆମ ଓଡ଼ିଶା ଜେଇଇ କରୁଛି, ସେଗୁଡ଼ା ହେଲା ବି ଫାର୍ମ, ଏଲିଟେକ୍ ଡିପ୍ଲୋମା ପିଲାଙ୍କ ପାଇଁ, ଏଲିଟେକ୍ ବିଏସ୍ସି ପିଲାଙ୍କ ପାଇଁ, L pharma, MBA, MCA, integrated MBA, B CAT ଦୁଇଟା ଡିସିପ୍ଲିନରେ, ଏମ୍ ଫାର୍ମ, ଏମ୍ ଆର୍କ, ଏମ୍ ପ୍ଲାନ୍ ଆଉ 11ଟି ବିଷୟରେ ଏମ୍ ଟେକ୍ ପ୍ରୋଗ୍ରାମ୍। ସମସ୍ତର ଫଳ ଆଜି ପ୍ରକାଶ ପାଏ। ପିଲାମାନେ ojee.nic.in ଯେଉଁ ସାଇଟ୍ରେ ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ କରୁଥିଲେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଥିଲେ, ସେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଖରେ ର୍ୟାଙ୍କ କାର୍ଡ଼ ଡାଉନଲୋଡ଼ ଗୋଟେ ଅପସନ୍ ଅଛି। ସେଇଟାକୁ ସେମାନେ କ୍ଲିକ୍ କରିକିରି ସେମାନେ ର୍ୟାଙ୍କ କାର୍ଡ଼ ଡାଉନଲୋଡ଼ କରିପାରିବେ।